ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଚିକେନ କସା। ଚିକେନ କସା ପାଇଁ ଏସବୁ ସାମଗ୍ରୀ ମୁଁ ନେଇଛି। ଚିକେନ୍ ନେଇଛି ଅଧ କେଜି। ଏଠି ଗୋଟେ ରସୁଣର କୋଲା ଆଉ 1.5 ଇଞ୍ଚ ଅଦାକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଏଠି ମୁଁ ବଡ଼ ସାଇଜ୍ର ପିଆଜକୁ ଗୋଟେ ଏଭଳି ଭାବରେ ସ୍ଲାଇସ୍ କରିକି କାଟି ନେଇଛି। କିଛି ଧନିଆ ପତ୍ର, 2ଟା ଟମାଟୋକୁ ପତଳା ପତଳା କରିକି କାଟି ନେଇଛି। ଏଠି ମୁଁ କିଛି ଗୋଟା ମସଲା ନେଇଛି। 2 ଖଣ୍ଡ ଡାଲଚିନି, 3ଟା ଲବଙ୍ଗ, 2ଟା ଇଲାଇଚି ଆଉ 8ରୁ 10ଟା ଗୋଲମରିଚ, 2ଟା ତେଜପତ୍ର, ଗୋଟେ କଞ୍ଚା ଲଙ୍କା। ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି ଚିକେନ୍ ମସଲା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଆଉ ଲଙ୍କା ଗୁଣ୍ଡ। ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ଅନ୍ କରିନେବି। ଗ୍ୟାସ୍ ଅନ୍ କଲା ପରେ ଏଥିରେ ମୁଁ ଗୋଟେ କରେଇ ବସେଇ ନେବି। କରେଇ ଗରମ ହେଇଗଲା ପରେ, ଏବେ ମୋର କରେଇ ଗରମ ହେଇଗଲା, ଏଥିରେ ମୁଁ କିଛି ସୋରିଷ ତେଲ ପକାଇ ନେବି। ତେଲ ଗରମ ହେଇଗଲା ପରେ ମୁଁ କିଛି ଗୋଟା ମସଲା ନେଇଥିଲି, ସେଗୁଡ଼ାକୁ ପକାଇ ନେବି। ମୁଁ ଏବେ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ପିଆଜକୁ ପକାଇକି ଭଲ ଭାବରେ ଚଲେଇ ନେବି। ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫ୍ରାଏ କରିନେବି। ଏବେ ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏଥିରେ ମୁଁ ଅଦା ରସୁଣର ପେଷ୍ଟ ପକାଇ ନେବି। ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ 2 ମିନିଟ୍ ହେଲା ଭଲ ଭାବରେ ଫ୍ରାଏ କରି ନେଇଛି। ଏଥିରେ ଆମେ ଗୁଣ୍ଡ ମସଲା ପକାଇବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଭଲ ଭାବରେ ମିକ୍ସ ହେଇଗଲା। ଏଥିରେ ମୁଁ ପାଣି ପକାଇକି ଆଉ କିଛି ଟାଇମ୍ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଏହାର କଞ୍ଚା ଫ୍ଲେଭର୍ ଗଲା ପର୍ଯ୍ୟନ୍ତ କଷି ନେଇଛି। ଏଥିରେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏବେ ଟମାଟୋ ମିକ୍ସ ହେଇଗଲା। ଏଥିରେ ମୁଁ କିଛି ଲୁଣ ପକାଇ ନେବି ଟମାଟୋ ସଫ୍ଟ ହେବା ପାଇଁ। ଏହାକୁ ଭଲ ଭାବରେ ମିକ୍ସ କରିକି ତାକୁ 2 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବି। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲା। ୟାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଏଇଟା ଏବେ ହେଇଯାଇଛି। ଏବେ ଆମେ ଚିକେନକୁ ପକାଇ ନେବା। ଚିକେନକୁ ପକାଇକି ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏହାକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏବେ ଏଇଟା 5 ମିନିଟ୍ ହେଇଗଲା। ଏହାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଚିକେନ୍ ଆମର ପାଣି ଛାଡ଼ି ଦେଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ମୁଁ ମସଲାରେ ବି ଲୁଣ ପକାଇଥିଲି, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏବେ ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ହେଇଗଲା। ଏହାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବା। ଚିକେନକୁ ଭଲ ଭାବରେ ମିକ୍ସ କଲା ପରେ ଦେଖନ୍ତୁ, ଏବେ ଚିକେନ୍ ଆମର ଆଉ କିଛି ଟାଇମ୍ ସିଝିବ। ଆଉ 5ରୁ 10 ମିନିଟ୍ କଷି ନେବା। ଏଥିରେ ମୁଁ ଆଉ 3 ଚାମଚ ପାଣି ପକାଇକି ଭଲ ଭାବରେ ମିକ୍ସ କରିନେବି। ଏହାକୁ ଢାଙ୍କୁଣୀ ଲଗେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବେ। ଏବେ ଏଇଟା 10 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ୟାକୁ ମୁଁ ମଝିରେ ମଝିରେ ଚଲେଇ ନେଇଥିଲି। ଦେଖନ୍ତୁ, ଏଇଟା ଏବେ ହେଇଯାଇଛି। ଚିକେନ୍ ବି ଆମର ସିଝି ଯାଇଛି। ଦେଖନ୍ତୁ, ଏବେ ଏଇଟା ଚିକେନ୍ ବି ଆମର ହେଇଯାଇଛି। ଏଠିରେ ମୁଁ କାଟିକି ରଖିଥିଲି ଧଣିଆ ପତ୍ରକୁ ପକାଇ ନେବା। ଧଣିଆ ପତ୍ରକୁ ପକାଇକି ମୁଁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ରେଡ଼ି ହେଇଗଲା ଆମର ଚିକେନ କସା। ଏହାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ରେଡ଼ି ହେଇଗଲା ଆମର ଚିକେନ କସା। ଯଦି ଆପଣମାନଙ୍କୁ ଆମର ଆଜି ଚିକେନ କଷାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।